ଢେଙ୍କାନାଳ ସହରସ୍ଥିତ ଖମାରସାହିଠାରେ ଗତ 28 ତାରିଖ ସନ୍ଧ୍ୟାରେ ପ୍ରଥମେ ଧମକପୂର୍ଣ୍ଣ ଫୋନ୍ ଓ ପରେ ବୋମିଂ। ଏହି ଘଟଣା ଉପରେ ନଜର ରଖି ସ୍ଥାନୀୟ ଟାଉନ ଥାନା ପୋଲିସ ଓ ଏସ୍ଡିପିଓ ବିଭୂତିଭୂଷଣ ମହାପାତ୍ର ଏକ ଟିମ୍ ଗଠନ କରି ଏହି ଅପରାଧୀମାନଙ୍କୁ ଧରିବାରେ ସଫଳ ହୋଇଥିଲେ। ତେବେ ଗତକାଲି ସନ୍ଧ୍ୟାରେ ଏକ ପ୍ରେସ୍ ବିବୃତ୍ତିରେ ଅତିରିକ୍ତ ଏସ୍ପି ଭବାନୀ ଶଙ୍କର ଉଦ୍ଗାତା, ବରିଷ୍ଠ ପୋଲିସ ଅଫିସର ସୂର୍ଯ୍ୟମଣି ପ୍ରଧାନ ଜଣାଇଛନ୍ତି। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଏ ଘଟଣା ବର୍ତ୍ତମାନ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି। ସେମାନେ ଏଇ ଦାଦା ବଟି ପାଇଁ ସେଇ କଣ୍ଟ୍ରାକ୍ଟର ସୁଶାନ୍ତ ସାହୁଙ୍କର ଘର ଗେଟ୍ ପାଖରେ ବମ୍ ପକେଇଥିଲେ ତାଙ୍କର ମିସେସକୁ ଲକ୍ଷ୍ୟ କରିକିରି। କିନ୍ତୁ ସେଟା ପଡ଼ିଥିଲା ଗେଟ୍ ଉପରେ ଆଉ ଗେଟ୍ଟା ଡ୍ୟାମେଜ ହେଇଯାଇଥିଲା। ଆଉ ଏଥିରେ ସେଇ motor cycle 3343 Splendor Plus motor ସାଇକେଲରେ ସୁଜନ ଦେହୁରୀ ଆଉ ସୋନୁ ଅଲ୍ଲୀ ଦୁଇ ଜଣ ମୋଟର ସାଇକେଲ ଆଇଥିଲେ। ସୋନୁ ଅଲ୍ଲୀ ମୋଟର ସାଇକେଲଟା ଚଳାଉଥିଲା ଆଉ ସୁଜନ ଦେହୁରୀଟା ବମ୍ଟାକୁ ଲୁଚେଇକି ଧରିଥିଲା ଆଉ ସେମାନେ ପକାଲେ। ସେମାନେ ଦକ୍ଷିଣକାଳୀ ରୋଡରେ ଦିନ ବେଳେ ଗୋଟେ ଭୋଜିଟେ କରିଥିଲେ। ସେଇଠି ଡିସାଇଡ୍ କଲେ ଯେ ଏଇ ବିଲ୍ଡରଟା ବହୁତ ପଇସା କମାଉଛି ଆଉ ତାର ସେ କିଛି ତାକୁ ଡରେଇ ଦେଲେ ସେ କିଛି ପଇସା ପତ୍ର ଦେବ ବୋଲିକି ସେଟା ଡିସାଇଡ୍ କରିଥିଲେ। ତାପରେ ସେମାନେ ଏଇଟା କରିଥିଲେ। ଆଗରୁ ବି ଏମାନଙ୍କ ନାଁରେ, ଦୁଇ ଜଣଙ୍କ ନାଁରେ କେସ୍ ଅଛି। ଆପଣ କେସ୍ ଗୁଡାକ ଅଛି ଢେଙ୍କାନାଳ ଟାଉନ ଥାନାରେ। ନାଇଁ, ତାର ଉପରେ ପେଟ୍ରୋଲିଂ, ନାଇଟ୍ ପେଟ୍ରୋଲିଂ। ଆପଣ ଯୁଆଡେ ବି ଯିବେ ଢେଙ୍କାନାଳ ଟାଉନରେ ବାଧ୍ୟ ଆପଣଙ୍କୁ ଅଟେଇବେ। ନାଇଟ୍ ପେଟ୍ରୋଲିଂକୁ ପୁରା ଇଣ୍ଟେନ୍ସିଫାଏ କରାହେଇଛି, ଜୋରଦାର ନାଇଟ୍ ପେଟ୍ରୋଲିଂ। ଏବଂ ସେଟାକୁ ବି ଲୋକାଲ କ୍ରିମିନାଲ ମାନଙ୍କୁ ଚିହ୍ନଟ କରିକିରି ସେମାନଙ୍କଠୁ କଥା ଆଦାୟ କରିକିରି ସେଇ ହିସାବରେ ରେଡ୍ କରିବା ପାଇଁ ବି ଯୋଜନା ସବୁ ଟାଉନ ଆଇଆଇସି ସବୁ କରୁଛନ୍ତି।
ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।